ସୁଭାଷ ବୋଷ କ'ଣ କରିଥିଲେ? ଆଜାଦ ହିନ୍ଦ ଫୌଜ କରିଥିଲେ। ଆମକୁ ଯଦି କି ଗୋଟେ ମାରୁଛି, ଆମେ ବି ତାକୁ ଗୋଟେ ମାରିବା, ତାହେଲେ ଇଂରେଜମାନେ ଛାଡ଼ିକିରି ଯିବେ। କିନ୍ତୁ ଗାନ୍ଧିଜୀଙ୍କର ଥିଲା ଅହିଂସା। ଆମକୁ ମାରିଲେ ବି ଆମ ଧର୍ମକୁ ଆମେ ପାଳନ କରିବା। ଦୁନିଆରେ ଆପଣ ଦୁଇ ପ୍ରକାର ହେବାକୁ ପଡ଼ିବ। ଅହିଂସା ଧର୍ମକୁ ମାନିବାକୁ ପଡ଼ିବ, ईंटा का जवाब मतलब पत्थर में देना चाहिए। ଦୁଇଟା ହେବାକୁ ପଡ଼ିବ ଭାଇ। ଖାଲି ସରଳ ହେଲେ ଲୋକ ତୁମ କଛା କାଟି ନେଇ ପଳେଇବେ ଭାଇ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବହୁତ ଦିନ ପରେ ଭାଇ, ଆଜି ମୁଁ ସକାଳ 8ଟାରେ ଡ୍ୟୁଟି ଯାଉଛି। ଯେମିତି ଲାଷ୍ଟ 10 ଦିନ ଖଣ୍ଡେ ହେଇଗଲା, ଆପଣ ଦେଖୁଥିବେ, କେତେବେଳେ 9ଟାରେ ଯାଉଥିଲି, କେତେବେଳେ 10ଟା ଯାଉଥିଲି, କେତେବେଳେ 11ଟା ଯାଉଥିଲି, କେତେବେଳେ 12ଟା ଯାଉଥିଲି। କିନ୍ତୁ ମୁଁ ଆକ୍ଚୁଆଲି ସବୁବେଳେ ଡ୍ୟୁଟି ଯାଏ 8ଟାରେ। ମୋ ଡ୍ୟୁଟି ଟାଇମ୍ ହେଉଛି 8ଟାରେ। ସବୁବେଳେ ମୁଁ 8ଟାରେ ଡ୍ୟୁଟି ଯାଏ। ଯେହେତୁ ବ୍ଲଗ୍ ପକେଇବା, ଏଡ଼ିଟିଂ କରିବାକୁ ଟିକେ ଲେଟ୍ ହେଇଯାଉଥିଲା, ସେଥିପାଇଁ ମୁଁ 9ଟା 10ଟା ବେଳକୁ ଯାଉଥିଲି। ତ ମୁଁ ଭାବିଲି ନାହିଁ, ଆଜି ଭାଇ 8ଟାରେ ଯିବି। କାଲି ମୁଁ ଟାର୍ଗେଟ୍ ଫୁଲଫିଲ୍ କରିନଥିଲି, ଆଜି ମୋତେ ଯାହା ବି ହେଲେ ଟାର୍ଗେଟ୍ ଫୁଲଫିଲ୍ କରିବାକୁ ପଡ଼ିବ ଭାଇ। ସକାଳୁ ତ ବର୍ଷା ପାଗ ଟିକେ ଟିକେ ଅଛି, ଆଉ କୁହୁଡ଼ି କୁହୁଡ଼ି ଯେମିତି ଥାଏ ଶୀତ ଦିନେ, ସେଇଭଳିଆ ପାହାଡ଼ ମାନେ ପାଗଟା ଅଛି। ତ ମୁଁ ଏବେ ବାହାରି ଗଲି 8ଟାରେ ଡ୍ୟୁଟି। ତ ଚାଲନ୍ତୁ, ଆଜିର ଟାର୍ଗେଟ୍ ନେଇକି ଷ୍ଟାର୍ଟ କରିବା କାମକୁ, ମଜା ଲାଗିଯିବ ଭାଇ। ଗାଡ଼ି ଆଉ ସକାଳେ କିଛି ପୋଛା ହେଇନି, ଖାଲି ସକପଚର ଦୁଇଟା ପୋଛି ଦେଉଛି, କାହିଁକିନା ଗୋଟେ ସକପଚର ମୋର ଖରାପ ହେଇଗଲାଣି। ବାଁ ପଟ ସକପଚରଟା ମୋର ଆକ୍ଚୁଆଲି ଖରାପ ହେଇଗଲାଣି। ସେ ସକପଚରଟା ମୋତେ ପକେଇବାକୁ ପଡ଼ିବ। ପଇସା ପତ୍ର ଭାଇ ନାହିଁ ଆକ୍ଚୁଆଲି, ସତ କଥା। ଏଇ ମାସ ତ ମୁଁ ପକେଇ ପାରିବିନି, ଆଉ ଯାହା ଯେମିତି ଭଗବାନ ଡାକିକିରି ଚଲେଇବାକୁ ପଡ଼ିବ। ଦେଖିବା, ଆର ମାସ ପକେଇବା ସକପଚରଟା। ସକାଳର ଭାଇ ପାଗଟାକୁ ଦେଖନ୍ତୁ, କେତେ ଖତରନାକ ପାଗଟା ହେଇଛି ଭାଇ। ବଢ଼ିଆ ଲାଗେ କାମ କରିବାକୁ। ଆଉ ଏଇଭଳିଆ ପାଗରେ ଯଦି କାମ କରାଯିବ, ତାହେଲେ ନା ଖରା ନା ଶୀତ କିଛି ଲାଗିବନି। ତ ଏବେ ଆସି ପହଞ୍ଚିଲି ଭାଇ ଦୋକାନରେ। ଦେଖନ୍ତୁ, ମୁଁ ଏଇଠି ଆସି ରେଗୁଲାର ଖାଏ। ପୁରୀ ଏବେ ଭାଇ ଛାଣିବେ, ଖିଆ ହେବ ପୁରୀ ଏଇକା। ବଢ଼ିଆ ଲାଗେ ଭାଇନାଙ୍କ ପୁରୀଟା ଖାଇବାକୁ, ବହୁତ ଟେଷ୍ଟ ପୁରୀ। ଏଠି କ'ଣ ଅଛି? ବରା ଅଛି, ଆଳୁ ଚପ୍, ଆଳୁଦମ ସବୁ ଅଛି। ଆଜି ହେଉଛି ରବିବାର। ଆଉ ରବିବାର କ'ଣ ହୁଏ ନା, ଯଦି ସକାଳୁ ଭଲ ବୁକିଂ ବାଜେ ତ ଠିକ୍ ଅଛି, ଆଉ ଯଦି ସକାଳୁ ତାର ଛୋଟ ଭଡ଼ା ତୁମେ କରିଛ, ମାନେ ରାପିଡ଼ୋ ଛୋଟ ଭଡ଼ା ବାଜେ, ଆମେମାନେ ଛୋଟ ଭଡ଼ା ଯାଉନୁ। ମାନେ ଯାଉନୁ ମାନେ ସବୁ ଛୋଟ ଭଡ଼ା ମୁଁ ଯାଏନି। ଯଦି ସକାଳୁ ତାର ଛୋଟ ଭଡ଼ା କରିବ, ସେ ତାହେଲେ କନଷ୍ଟାଣ୍ଟ ତୁମ ବୁକିଂ ଦେବ। ତ ଓଲାରେ ବି ସେଇଭଳିଆ, ଯଦି କ୍ୟାନସେଲ୍ ହେଇଗଲା ଗୋଟେ ଭଡ଼ା, ତାହେଲେ ଆଉ ଟୋଟାଲ୍ ଦିନମାନ ଭଡ଼ା ହିଁ ଦେବନି। ଯାଇକିରି 4ଟା ବେଳକୁ, 3:30 4ଟା ବେଳକୁ ଯାଇ ଭଡ଼ା ଦିଏ। ତ ସେଥିପାଇଁ ରବିବାର ବହୁତ ମାନେ ଭାଇଟାଲ୍ ଥାଏ ରାଇଡ଼୍ କରିବାରେ, କାହିଁକିନା ଯେହେତୁ ରବିବାର ଛୁଟି ଥାଏ, ଅଫିସ୍, କର୍ପୋରେଟ୍ ଅଫିସ୍ ସବୁ ଛୁଟି ଥାଏ, ସେଥିପାଇଁ ବହୁତ କମ୍ ରାଇଡ଼୍ ଥାଏ। ତ ସେଥିପାଇଁ ଦେଖିକି କରିବାକୁ ପଡ଼ିବ। ଯେ ଲାଷ୍ଟ 45 ମିନିଟ୍ ହେଲା ମୁଁ ଅପେକ୍ଷା କରିକି ଏବେ ଗୋଟେ 30 ଟଙ୍କାର ଭଡ଼ା କରୁଛି। ଫାଇନାଲି ଭାଇ, ଓଲାର ଆସିଲା ଫାଷ୍ଟ ବୁକିଂ ସକାଳର, ଆଉ ବରମୁଣ୍ଡା। ତ ଏଇଠି ତାଙ୍କୁ ଛାଡ଼ିଲି, ନୟାଗଡ଼ ବସ୍ରେ ଯିବାର ଅଛି। ଚାଲନ୍ତୁ, 41 ଟଙ୍କା ଭଡ଼ାର ଷ୍ଟୋରିଟା ଆପଣଙ୍କୁ କହୁଛି। ଓଲା କମ୍ପାନୀ ଭାବୁଛି ଯେ ଆମ ଗାଡ଼ିଟା ପେଟ୍ରୋଲରେ ଚାଲୁନି, ଗାଡ଼ିଟା ଆମର ପାଣିରେ ଚାଲୁଛି। ଭାଇ, ଏବେ ମୋତେ ଗୋଟେ ବୁକିଂ ଦେଲା ଯେ ସେ ବୁକିଂରେ ମୁଁ 3 କିଲୋମିଟର ପିକଅପ୍ ଗଲି, ଆସିଲି ବରମୁଣ୍ଡା ଛାଡ଼ିବାକୁ 4.5, 5.5 କିଲୋମିଟର, ମୋତେ ଦେଖେଇଛି 41 ଟଙ୍କା। ତ ଆଗରୁ ଓଲା ଅଲଗା ସିଷ୍ଟମ୍ ଥିଲା ଯେ ବୁକିଂ ଆମକୁ ଆସୁଥିଲା, ପିକଅପ୍ ଡ୍ରପ୍ ସବୁ ଦେଖାଉଥିଲା, ଆମ ଇଚ୍ଛା ହେଲା ଆକ୍ସେପ୍ଟ କରୁଥିଲୁ, ନହେଲେ ସ୍କିପ୍ କରୁଥିଲୁ। କିନ୍ତୁ ଏବେ ସେମିତି ନାହିଁ। ଏବେ କରିଦେଇଛି ଗୋଟେ ବୁକିଂକୁ ଏକାଥରେ 10 ଜଣ କି 15 ଜଣ କି 20 ଜଣ ଯିବ, ଯିଏ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଆକ୍ସେପ୍ଟ କଲା, ସେ ହିଁ ଭଡ଼ା କରିବ। ତାପରେ ସବୁଠୁ ଅସୁବିଧା କ'ଣ କହିଲ? ଯଦି ଗୋଟେ ନୂଆ ପିଲା କାମ କରିବ, ସିଏ ଯଦି ଆସିଲା ଲୋକେସନକୁ, ମୁଁ ତ ଜାଣିଛି ନା କେଉଁ ପଟେ ପଳେଇଲେ 5.5 କିଲୋମିଟର ହେବ, 41 ଟଙ୍କା ଭଡ଼ା ମୁଁ ମ୍ୟାନେଜ୍ କରିପାରିବି। ଫିର୍ ବି 3 କିଲୋମିଟର ପିକଅପ୍, ମୁଁ ଯେତେବେଳେ ମ୍ୟାପ୍ ମାରୁଛି, 11 7 କିଲୋମିଟର ପ୍ଲସ୍ ପିକଅପ୍ ଡ୍ରପ୍। ଗୋଟେ ନୂଆ ପିଲା ଆସିଲେ 7 କିଲୋମିଟର ଡ୍ରପ୍, 8 କିଲୋମିଟର, 3 କିଲୋମିଟର ପିକଅପ୍, କେତେ? 11 କିଲୋ। 11 କିଲୋମିଟର 41 ଟଙ୍କା ଦେଖାଉଛି, କମ୍ପାନୀ 300 ଟଙ୍କା କାଟିବ। 38 ଟଙ୍କାରେ ଗୋଟେ ପିଲା କେମିତି କାମ କରିବ? ବର୍ବାଦ ହେବ ଏଠି ନା କାମ କରିବ? ତ ଓଲା କମ୍ପାନୀ ଏଇଭଳିଆ ଭାଇ କରୁଛି ଏବେ, ଆଉ ମନମାନି କହୁଛି ବହୁତ। ମାନେ ସବୁ ପିକଅପ୍ 2 କିଲୋମିଟର, 2.5 କିଲୋମିଟର, ତା ତଳକୁ ପିକଅପ୍ ନାହିଁ। ଯେହେତୁ ଗୋଟେ ବଡ଼ ଭଡ଼ା ଅଛି, ଆମକୁ ଯିବାକୁ ପଡ଼ୁଛି, ଏଇଟା ଆମର ମଜବୁରି ଭାଇ। ସକାଳୁ ଆସିଲା ଭାଇ ଫାଷ୍ଟ ବଡ଼ ଟ୍ରାଫିକ୍ ଏଜି ଛକ। ଭିଡ଼ ବି ନାହିଁ ଏଜିରେ ଆଜି। ତ ମୁଁ ଯାଇଥିଲି କେଉଁଠି? ଜାଗମରା। ଆଉ ଜାଗମରା ରିଟର୍ନ ଆସିଲି ଗୋଟେ ରାପିଡ଼ୋରେ ମାର୍କେଟ ବିଲ୍ଡିଂ। ଏବେ ମିଳିଲା ଭାଇ 50 ଟଙ୍କା। ଦେଖୁଥିବେ, ଏଇ ରାଇଡ଼୍ରେ 43 ଟଙ୍କା ହେଇଥିଲା, ଆଉ ସେ ଭାଇ ଦେଇକିରି ଗଲେ 50 ଟଙ୍କା। ତ ଏଇଟା ହେଉଛି ମାର୍କେଟ ବିଲ୍ଡିଂର, ମାନେ ଏଇଟା ମାଟି ତଳ ରାସ୍ତା ଅଛି ସେଇପଟେ ଯିବାକୁ। 50 ଟଙ୍କା ରାଇଡ଼, କେତେ ସୁନ୍ଦର ଲାଗୁଛି। ମାର୍କେଟ ବିଲ୍ଡିଂର ଦୁର୍ଗା ପୂଜା ପାଇଁ ଏବେ ଚାଲିଛି, ମାନେ ଗେଟ୍ଟା ତିଆରି କରାହେଉଛି। ଆଉ କିଛି ଦିନ ପରେ ଦୁର୍ଗା ପୂଜା। ଏବେ ଭୁବନେଶ୍ୱର ସବୁଆଡ଼େ ଭାଇ ଗେଟ୍ କାମ ଚାଲିଛି। ତ ଆର ବର୍ଷ ବି ମାର୍କେଟ ବିଲ୍ଡିଂର ବହୁତ ବଢ଼ିଆ ଗେଟ୍ କରାହେଇଥିଲା। ଧଉଳିରେ ଗୋଟେ ଅଛି, ମାନେ Institute of Hotel Management and Tourism। ତ ଏଇଠି ଆଜି ବୋଧେ ଏକ୍ଜାମ୍ ଅଛି। ତ ମୋର ଗୋଟେ ରାପିଡ଼ୋର ବୁକିଂ ବାଜିଲା କେଉଁଠୁ? ଷ୍ଟେସନଠୁ ଏଇଠି ବାଜିଲା। ତ ତାଙ୍କୁ କିଏ ବୋଧେ ପିଲା ଗାଳି କରିଦେଇଛନ୍ତି। ଭାଇ, ବାହାରୁ ଯେଉଁ ଲୋକ ଆସୁଛନ୍ତି, ସେମାନଙ୍କୁ ଆମେ ସମ୍ମାନ ଦେବା ଦରକାର। ମୁଁ ବି ତାଙ୍କୁ ଏକ୍ସଟ୍ରା ମାଗିନି, ମାନେ ବହୁତ କମ୍ ପଇସା ଏକ୍ସଟ୍ରା ମାଗିଲି, 7-8 ଟଙ୍କା। ସେ ବି ତାଙ୍କଠୁ ଅଧିକା ଦେଲେ, ଏକ୍ସଟ୍ରା ମୋତେ ଦେଲେ। କିନ୍ତୁ ଯଦି ଆମର ପଇସା ପୋଷଉନି, ତାହେଲେ ଆମେ ନ ଯିବାଟା ଠିକ୍।
କୌଣସି ଲୋକ ଗାଳି କରିବାନି। ଯଦି ଗୋଟେ ଲୋକ ଆମକୁ ଗାଳି କରିଦେଉଛି, ବାଧୁଛି ଆମକୁ, ତାହେଲେ ଆମେ ଆଉ ଜଣଙ୍କୁ କାହିଁ ଗାଳି କରିବା? ସେମାନେ ବାହାରୁ ଆସିଛନ୍ତି ନା। ଆଉ ଯଦି ଆମେ ବାହାରକୁ ଯିବା, ଆମକୁ କିଏ ଗାଳି କରିବ, ତାହେଲେ ଆମେ କ'ଣ କହିବା? ସେ ଷ୍ଟେଟ୍ର ଲୋକ ଖରାପ କହିବା। ତ ଭାଇ, ଗାଳି କରନା, କୌଣସି ଲୋକକୁ ଖରାପ ବ୍ୟବହାର କରନା। ଭଲ ବ୍ୟବହାର କରି ଯଦି 50 ଟଙ୍କା ଯଦି 30 ଟଙ୍କା ମିଳୁଛି, କ'ଣ ଅଛି? ଆଉ କେଉଁ ଜାଗାରେ 30 ଟଙ୍କା ଜାଗାରେ ତ 50 ଟଙ୍କା ମିଳିଯାଉଛି ନା, ଲୋକ ଦେଉଛନ୍ତି। ତ ମୁଁ ଏବେ ଛାଡ଼ିଦେଲି ତାଙ୍କୁ। ଆଜି ଆସିଲା ଗୋଟେ ପାଣି ବୋଟଲ। ସବୁ ଆପଣମାନେ କହୁଥିଲେ ଭାଇ, ପାଣି ବୋଟଲ ଗୋଟେ ରଖ, ତ ପାଣି ବୋଟଲ ଫାଇନ୍ ଗୋଟେ ରହିଛି। କାହିଁକିନା ଭାଇ, ପିଇବାକୁ ବହୁତ ଅସୁବିଧା ହେଉଛି। ପାଣିଟା ଥିଲେ ତ କେଉଁଠି ପିଇପାରିବା ନା। ଏବେ ଗୋଟେ ରାଇଡ଼ରେ ଆସିଲି ଲକ୍ଷ୍ମୀ ସାଗରରୁ କେଉଁଠିକି? ଆଚାର୍ଯ୍ୟ ବିହାର। ମୋ ଭିତରେ ଚେଞ୍ଜ ପଇସା ନାହିଁ। ଦିଦିଙ୍କର ହେଇଛି 44 ଟଙ୍କା, ତାଙ୍କର ବି ଫୋନ୍ପେ ନାହିଁ। ମୁଁ କହିଲି, ଦିଅନ୍ତୁ, ମୁଁ ଫୋନ୍ପେରେ ପଠାଇଦେବି। କହିଲେ, ଭାଇ, ପଇସା ନାହିଁ, ସେ ଯାଇଛନ୍ତି ଦୋକାନରେ ଚେଞ୍ଜ ଆଣିବାକୁ। ଏମିତି ବି ହୁଏ ଭାଇ, ଚେଞ୍ଜ ନ ରହିଲେ ଆମେ କ'ଣ କରିବୁ? ଆଉ ଦେଖନ୍ତୁ, ବର୍ଷା ଆସିଗଲାଣି। ଏବେ ତ ବର୍ଷା ଆସିଲାଣି। ବର୍ଷା ହେଲେ ଆଉ କାମ ହିଁ କରିହେବନି, ଯେହେତୁ ଗୁଳୁଗୁଳୁ ବହୁତ ହେଉଛି, ବହୁତ ଜୋର ଗୁଳୁଗୁଳି ହେଉଛି। ଏବେ ଆସିଛି ମୁଁ ଗୋଟେ ରାଇଡ଼ରେ ସତ୍ୟ ବିହାର। ଖରାବେଳେ ଯେମିତି ମୁଁ ପଳେଇଥିଲି ସାଲିଆ ସାହି, ସେଇଠି ଖାଇକି ଶୋଇଥିଲି ଦାଦାଙ୍କ ଘରେ। ଆଉ ଭାଇ, ଏବେ ବର୍ଷା ଫର୍ଷା ପୁରା ଷ୍ଟାର୍ଟ ହେଇଗଲାଣି। ଭାଇ, ବର୍ଷା ହେଲେ କେମିତି କ'ଣ ରାଇଡ଼୍ କରାହେବ? ଏମିତି କିଛି ତ ଆମର ସ୍ଥାୟିତ୍ୱ ନାହିଁ ବାଇକ୍ରେ। ଜଷ୍ଟ ଭାବିଥିଲା ଯେ ଟିକେ ଇନକମ୍ ଭଲ କରିବ ବୋଲି, ରବିବାର ବୁକିଂ ବାଜୁନି। ଆଡ଼େ ସବସ୍କ୍ରିପସନ୍ ମୋର ସରିଗଲା ରାପିଡ଼ୋର। 2 ଦିନ ହେବ ପୁରା 4ଟା ବେଳଟାରେ ହିଁ ବର୍ଷା ହେଉଛି, ଯେଉଁ ଟାଇମ୍ରେ ବୁକିଂ ଅଧିକା ଆମର ଆସେ। ଆଉ ଯେମିତି ଆଜି ଥିଲା ସଣ୍ଡେ, ମୁଁ ଭାବିଲି 4ଟା ବେଳଟା ଠିକ୍ ବୁକିଂ ଆମର ଆସିବ। ଦେଖିଲା ସେଇ ଟାଇମ୍ରେ ହିଁ ବର୍ଷା ହେଇଗଲା। ଆଉ ବର୍ଷା ହେଲା ଏମିତି ମୁଁ ପଳେଇ ଆସିଲି ଘରକୁ। ଘରକୁ ଆସି ଶୋଇଥିଲି। ତାପରେ ମୁଁ ଭାବିଲି ଡ୍ୟୁଟି କରିବି ବୋଲି, ବର୍ଷା ହେଲା ହେଲା ଛାଡ଼ିଲାନି। ଏବେ ଛାଡ଼ିଲା। ଏବେ 2ଟା ରାଇଡ଼୍ କରିଛି। ତ ଏବେ ମୋର ଗୋଟେ ରାଇଡ଼୍ ଅଛି ମେହେରପାଲିଠୁ ଗୋଟେ 55 ଟଙ୍କା, 60 ଟଙ୍କା ଏମିତି ଅଛି। ଏବେ ଯେଉଁ ଗାଡ଼ିରେ ମୁଁ ଷ୍ଟାଣ୍ଡଟା ଲଗେଇ ଦେଇଛି, ବହୁତ ବଢ଼ିଆ କାମ ଦେଉଛି। ଆଗରୁ କ'ଣ ହେଉଥିଲା, କଷ୍ଟମର ଗୋଟେ ଜାଗାରେ ବୁକ୍ କରିଥାଉ, କହିବେ ହେଇ ଜାଗାକୁ ଚାଲ। ଆମେ ଇମୋସନାଲି ପଳାଉଥିଲୁ ଯେ ଗୋଟେ ଲୋକ ବୁକିଂ କରିଛି, ଆଉ କ'ଣ ହଇରାଣ ହେବ କି, ଛାଡ଼ି ଦେଉଥିଲୁ। କିନ୍ତୁ ଏବେ ପାଇଁ ମୁଁ ଆଉ ଛାଡ଼ୁନି। ଏବେ ମୁଁ ପାଣ୍ଡରା ଆସିଥିଲି, ଆଉ ପାଣ୍ଡରାରେ ଜଣେ ଭାଇ କହିଲା, ତମେ ଆଗକୁ ଚାଲ। ମୁଁ କହିଲି, ତମେ ତ ବୁକିଂ କରିଛ ପାଣ୍ଡରା ନା, ତମର ଯେଉଁଠି ଯିବା କଥା ସେଇଠି ବୁକ୍ କରିଥାନ୍ତ। ଲୋକମାନେ ବି ବହୁତ ଚାଲାକି, ବୁକ୍ କରିଥାଉ ଗୋଟେ ଜାଗାରେ, କହିବେ ଆଉ ଟିକେ ଆଗକୁ ଛାଡ଼ିଦିଅ 100 ମିଟର, କିନ୍ତୁ ଯିବେ 2 କିଲୋମିଟର। ଭାଇ, ତମକୁ ଆମେ କ'ଣ ପାଇଁ ବିନା ପଇସାରେ ଛାଡ଼ିବୁ? ମୋ ଗାଡ଼ିରେ ପେଟ୍ରୋଲ ପଡ଼ୁଛି, ମୁଁ ନିଜେ ଖଟୁଛି ଭାଇ, ମୁଁ ମେହନତ କରୁଛି ନା, ତମକୁ କ'ଣ ପାଇଁ ମାଗଣା ଛାଡ଼ିବୁ? ତମେ କ'ଣ ମାଗଣା ଛାଡ଼ି ଦେଉଛ? ଯଦି ଲୋକେସନ୍ ଟିକେ ଆଗକୁ ଠିଆ ହେଇଯାଉଛୁ, ଗାଡ଼ି ବୁଲେଇକିରି ଆସ। ଭାଇ, କଷ୍ଟମରକୁ କଷ୍ଟମର ଦେଖି ବ୍ୟବହାର କରିବା ଦରକାର। ତ ଭାଇ, ଆମେ ଯଦି ଖଟୁଛେ ନା, ଆମର ହେଉଛି ହ୍ୱାଇଟ୍ ମନି, କ'ଣ ବ୍ଲାକ୍ ମନି ନୁହେଁ ଯେ ଆମେ କାହାକୁ ଡରିବୁ। ଯଦି ନ ଯିବାର ଅଛି ଭାଇ, ଏଇଠୁ ଓହ୍ଲେଇ ପଡ଼, ଯେତିକି ପଇସା ହେଇଥିବ ସେତିକି ପଇସା ଚୁପଚାପ ଦେବୁ, ଯିବୁ। ତ ଏଇଭଳିଆ ଭାଇ ଜିନିଷ, ଭାଇ, ଲୋକଙ୍କ ସହିତ ଆର୍ଗୁମେଣ୍ଟ କଲେ ଆର୍ଗୁମେଣ୍ଟ ବଢ଼ିବ। ତ ଏଇସବୁ ଜିନିଷ ଆର୍ଗୁମେଣ୍ଟ ଆମେ ଚାହୁଁନୁ। କିନ୍ତୁ ଏଇ ପିଲାଟାକୁ ଛାଡ଼ିଲି, କହୁଛୁ ପଇସା ନେ, ପଇସା ନେ। କ'ଣ ପଇସା ଥୋଇଛୁ ଭାଇ? ମୁଁ ତୋ ପାଇଁ କାମ କରୁଛି, ତୁ ମୋତେ ପଇସା ଦେଲୁ। ପଇସା କ'ଣ ମାଗଣା ତୁ ମୋତେ ଦେଇଦେଉଛୁ କି? ତ ସେତିକି ଦେଉଛୁ, ଆଉ 100 ଟଙ୍କା ଦେଇଦେ ତାହେଲେ। ନାଇଁ, କଷ୍ଟମର ହେଉଛନ୍ତି ସବୁବେଳେ ଚୁତିଆ। ଆଉ ସେ ଚୁତିଆଙ୍କ ସହିତ ଆପଣ ଚୁତିଆ ଯଦି କିରି ନହେବ। ତ ଚାଲନ୍ତୁ, ଫାଇନାଲ୍ ଆଜି ଖାଇବା ଜଲେବି ସହିତ ପକୁଡ଼ି। ପକୁଡ଼ି ତ ସରିଯାଇଛି, ଏବେ ଜଲେବି ଅଛି, ପକୁଡ଼ି ବାହାରିଲା ପରେ ଖିଆ ହେବ। ଯଦି ଗୋଟେ କଷ୍ଟମର ବୁକିଂ କରୁଛି, ତା ଲୋକେସନ୍ ଭୁଲ ହେଉଛି, ତାହେଲେ ଦୋଷ କାହାର? କଷ୍ଟମରର ନା ମ୍ୟାପ୍ର, ଗୁଗୁଲ୍ ମ୍ୟାପ୍ର ନା ଆମର ନା କମ୍ପାନୀର? ଭୁଲ ହେଉଛି କଷ୍ଟମର, କିନ୍ତୁ କଷ୍ଟମର ଆର୍ଗୁମେଣ୍ଟ କରେ। ତେବେ ମୁଁ ଯାଇଥିଲି ଜଣେ ବରମୁଣ୍ଡା ଛାଡ଼ିବାକୁ, ସେ ବମିଖାଲରେ ଥିଲେ। ଲୋକେସନ୍ ସେ ଭୁଲ ପକାଇଛନ୍ତି, କିନ୍ତୁ କହୁଛନ୍ତି ଆମ ଭୁଲ। ତାଙ୍କୁ ମୁଁ ବୁଝେଇଲି ଯେ ଆପଣ, ମୁଁ କହିଲି, ଆପଣ ଏମିତି ଏମିତି ବୁକ୍ କରୁଛନ୍ତି, ସେଥିପାଇଁ ଆପଣ ଏମିତି ଭୁଲ ଦେଖେଇଛି। ତାପରେ ସେ କହିଲେ, ହଁ, ଆପଣ ଯେଉଁଟା କହୁଛନ୍ତି ସେଇଟା ଠିକ୍ କଥା। ହଁ, ସବୁଆଡ଼ିଆ କହୁଛନ୍ତି, ଆମେ ଯେଉଁଟା କହୁଛୁ ଠିକ୍ କଥା, ସିଏ ବି ଯେଉଁଟା କହୁଛନ୍ତି ଠିକ୍ କଥା, କମ୍ପାନୀ ଯାହା କହୁଛି ଠିକ୍ କଥା, ତାହେଲେ ଭୁଲ କିଏ ଭାଇ? ଏଇଭଳିଆ ଲୋକ ସହିତ କାମ କଲା ମୋ ମୁଣ୍ଡ ଖାଲି ଚକର ଗିର୍ର କହୁଛି। ମୋର ଆଉ ଇଚ୍ଛା ନଥିଲା ରାଇଡ଼୍ କରିବାକୁ, ଫିର୍ ବି ଗୋଟେ ବାଜିଗଲା ଜୟଦେବ ବିହାରରୁ ପଟିଆ ନୀଳାଦ୍ରି ବିହାର। ତ ଏବେ ଛାଡ଼ି ସାରିଲେ ଆଉ ବୁକିଂ ବାଜିବ କି ନ ବାଜିବ, ମାନେ ଠିକ୍ଠାକ୍ ସେମିତି ଲାଗୁନି, କାହିଁକିନା ସଣ୍ଡେ ରାତିରେ ବୁକିଂ ବାଜେନି। ତ ମୁଁ ଏବେ ଅଛି ଇନଫୋସିଟି ରୋଡ଼ରେ, ଏଇଠି ରହିଲା ସାଇ ମନ୍ଦିର। ତ ଭାଇ, ରାସ୍ତାରେ ତ ଲୋକ ପୁରା ଫାଙ୍କା ଫାଙ୍କା ଲଗାନ୍ତି, ବୁକିଂ କ'ଣ ବାଜିବ? ଆଉ ବାଜିବନି ତୋର ବିଶ୍ୱାସ ନାହିଁ। ସେଥିପାଇଁ ମୋ ରାପିଡ଼ୋ ସବସ୍କ୍ରିପସନ୍ ସରିଯାଇଛି, ରାପିଡ଼ୋଟା ବି ଅନ୍ କରିଦେଇଛି। ଯଦି ବାଜିଲା ସେଇପଟୁ ତ ପଳେଇ ଭାଇ, ଯାହା ବି ହେଲେ। ସରିଗଲା ଆଜି ଦିନର ମାନେ ଡ୍ୟୁଟି ସରିଗଲା, 11ଟା ଟାଇମ୍ ହେଲାଣି। ମୁଁ ଅଛି ଏବେ କେଉଁଠି? ଆମର ମାର୍କେଟ ବିଲ୍ଡିଂ, ରାଜମହଲ ଓଭରବ୍ରିଜ୍ ଉପରେ। ଆଉ ଏ ରାସ୍ତାଟା ଷ୍ଟେସନକୁ ଯାଇଛି, ଆଉ ଏ ରାସ୍ତାଟା କଳ୍ପନା ଯାଇଛି, ଆଉ ସେଇଟା ଯାଇଛି ଏୟାରପୋର୍ଟକୁ। ତ ଆଉ ମୋର ଡ୍ୟୁଟି କରିବାର ନାହିଁ। ମୋର ଏବେ ବାଜିଥିଲା ବଡ଼ ଭଡ଼ା ଗୋଟେ 120 ଟଙ୍କା, ମୁଁ ଆଉ ଗଲିନି, ଇଚ୍ଛା ହେଉନି। ବର୍ଷା ଫର୍ଷା ପାଗ ହେଇକିରି ଥଣ୍ଡା ଥଣ୍ଡା ଲାଗୁଛି। ଆଉ ରାତିରେ ବି ସଣ୍ଡେ ସେପଟେ ଗଲେ ଭରତପୁର ସାଇଡ଼୍ରେ ବହୁତ ଭିତରୁ ଥିଲା, ଲସ୍ ହେବ, ମୁଁ ସେଥିପାଇଁ ଗଲିନି। ଗାଡ଼ିରେ ବି ପେଟ୍ରୋଲ ମୋର ନାହିଁ। ଏବେ ଦେଖନ୍ତୁ, ମୁଁ ଯାଉଛି ଘରକୁ। ତ ଚାଲନ୍ତୁ ଭାଇ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା।
କାହିଁକି ନା ଆଉ ଘରକୁ ଯେ ଏଣ୍ଡ କରିହେବ, ନିଦ ଲାଗିଲାଣି, ଖାଇବି ପିଇ ଶୋଇବି। ଦେଖା ପୁଣି ଆପଣମାନଙ୍କ ସହିତ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye bye.